ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ। ପ୍ରଥମ ମନ୍ତ୍ରୀ ଭାବେ ଲାଗିଲା କୋଇଲା ଦୁର୍ନୀତିର ଦାଗ। ବାଜପେୟୀ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ। ଦୋଷୀ ସାବ୍ୟସ୍ତ କଲେ ସ୍ୱତନ୍ତ୍ର କୋର୍ଟ ଜଜ୍ ଭାରତ ପରାଶର। ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ। 4 ଦିନ ବିତର୍କ ପରେ ବାଚନିକ ଭୋଟରେ କରାଗଲା ପାରିତ। ଆଉ ଏକ ଆଇନରେ ଉଚ୍ଚଶିକ୍ଷା ବିଭାଗରେ ପରିଚାଳିତ ହେବ ସମସ୍ତ ବିଶ୍ୱବିଦ୍ୟାଳୟ। ଶ୍ରୀମନ୍ଦିର ଖୋଲିବାକୁ ଜିଦ୍ରେ ଅଡ଼ି ବସିଲେ ସେବାୟତ। ସିଂହଦ୍ୱାର ସମ୍ମୁଖରେ ଦେଲେ ଧାରଣା। ରାଜ୍ୟ ସରକାରଙ୍କୁ ଆସନ୍ତାକାଲି ପର୍ଯ୍ୟନ୍ତ ସମୟ। କୋଭିଡ କଟକଣା ଯୋଗୁଁ ମାର୍ଚ୍ଚ 20 ତାରିଖରୁ ଶ୍ରୀମନ୍ଦିର ପ୍ରବେଶ ମନା। 16 ମୁଣ୍ଡ ନେଲା ମହାମାରୀ କରୋନା। ଆଜି 2673 ନୂଆ ଆକ୍ରାନ୍ତ, 1554 କ୍ୱାରେଣ୍ଟିନ୍ ଓ 1119 ଲୋକାଲ କଣ୍ଟାକ୍ଟରୁ ଚିହ୍ନଟ। କଟକରୁ 214 ସହ ଖୋର୍ଦ୍ଧାରୁ ସର୍ବାଧିକ 448 ଚିହ୍ନଟ। ଏବଂ ଆସନ୍ତା 9ରେ ଆସୁଛି ଆଉ ଏକ ଲଘୁଚାପ। ଅବପାତର ରୂପ ନେବାର ସମ୍ଭାବନା। 13 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।